ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ welcome ଏଇ ସ୍ମିତା ଅପଡେଟ୍ରେ। ତ ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଏଠାରେ ଓଡ଼ିଆ ଗ୍ରାମାରର ରୂଢ଼ି ଓ ଲୋକବାଣୀ ଉପରେ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। ଇଏ ଏକ ଏମିତି ସେଫ୍ ଚାପ୍ଟର, ଯେଉଁଟାକି ସବୁ ଏକ୍ଜାମ୍ରେ ଚାରିରୁ ପାଞ୍ଚଟି କ୍ୱେଶ୍ଚିନ୍ ଆସିଥାଉଛି, ବୁଝିପାରିଲେ ନା? ଏବେ ରିସେଣ୍ଟ ଆମେ ଯେଉଁ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଲର ଯେଉଁ PYQ ଦେଖୁଥିଲେ, ସେଥିରେ ପାଞ୍ଚଟି ରୂଢ଼ି ଉପରେ ହିଁ ଆସିଛି, ବୁଝିପାରୁଛନ୍ତି ନା? ତ ସବୁ ଏକ୍ଜାମ୍ରେ କେଉଁଠି ତିନୋଟି, କେଉଁଠି ଚାରୋଟି, କେଉଁଠି ପାଞ୍ଚଟି, ଏଇ ଟାଇପ୍ର ରୂଢ଼ି ଓ ଲୋକବାଣୀ ଉପରେ ଆସିଥାଉଛି। ତ ଏଇ ଚାପ୍ଟରଟାକୁ ଯଦି ଯିଏ ଭଲସେ ଜାଣିଥିବ, ଭଲସେ ଶିଖିଥିବ, ତାର ଟ୍ରିକ୍ ଜାଣିଥିବ, ତାହେଲେ ଏକ୍ଜାମ୍ରେ ଆଉ ରୂଢ଼ି ଓ ଲୋକବାଣୀ ଉପରେ ଆହୁରି କିଛି ବି ଡାଉଟ୍ ରହିବନି, ଆରାମସେ କ୍ୱେଶ୍ଚିନ୍ର ଆନ୍ସର୍ ଦେଇକି ଆସିବେ, ବୁଝିପାରିଲେ? ତ ଚାଲନ୍ତୁ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 1, ମନ ଘୋର ଧରିବା, ଏଇ ରୂଢ଼ିର ଅର୍ଥ କ'ଣ? ମନ ଘୋର ଧରିବା, ଅସୁବିଧାରେ ପଡ଼ି ସଚେତନ ହେବା, କମ୍ କମ୍ ଅସୁବିଧାରୁ ଯାଇ ଅଧିକ ଅସୁବିଧାରେ ପଡ଼ିବା, ଅଭିଜ୍ଞତାରୁ ଶିକ୍ଷା ଲାଭ କରିବା, ଖୁବ୍ ନିରୀହ। କ'ଣ ହେବ? ମନ ଘୋର ଧରିବା, ଏହାର ଅର୍ଥ ହେଉଛି ଅପସନ୍ ଏ, ଅସୁବିଧାରେ ପଡ଼ି ସଚେତନ ହେବା, ମନ ଘୋର ଧରିବା। ନମ୍ବର 2ରେ ଦେଖନ୍ତୁ, ପିଲାଟି ଏପରି ଡେସ୍ ଯେ ତା ଯାହା କହିବ ତାହା କରିବ, ମାନେ କ'ଣ? ଜିଦିଆ ଟାଇପ୍ର। ତ କ'ଣ ହେବ? ନଚଡ଼ା ବନ୍ଦା, ବଣ ବିଛୁଆତି, ମାଛିକୁ ମୋ ନ କହିବା, ନଈ ନ ଦେଖୁଣୁ ଲଙ୍ଗଳା ହେବା। ଏଇଟା କ'ଣ ହେବ? ଅପସନ୍ ଏ, ନଚଡ଼ା ବନ୍ଦା। ନଚଡ଼ା ବନ୍ଦା ମାନେ କ'ଣ? ଏକ ଜିଦିଆ। ବଣ ବିଛୁଆତି ମାନେ କ'ଣ? ଅତି ଦୁଷ୍ଟ। ମାଛିକୁ ମୋ ନ କହିବା ମାନେ ଖୁବ୍ ନିରୀହ। ନଈ ନ ଦେଖୁଣୁ ଲଙ୍ଗଳା ହେବା, ୟାର ମାନେ କ'ଣ? ବିପଦ ନ ଆସୁଣୁ ଚାନିଆ ହେବା। ନେକ୍ସଟ କ୍ୱେଶ୍ଚିନ୍, ଫଟେଇ ହେବା। ଫଟେଇ ହେବା ଏଇ ରୂଢ଼ିର ଅର୍ଥ କ'ଣ? ଅତୟ କରିବା, ନ ପଚାରୁଣୁ କହିବା, ଗୋଟିଏ କଥାକୁ ବାରମ୍ବାର ପଚାରିବା, କବତରା। ଫଟେଇ ହେବା, ଫଟେଇ ହେବା ମାନେ କ'ଣ? ଗୋଟିଏ କଥାକୁ ବାରମ୍ବାର ପଚାରିବା, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ତା ବାପା ଚିରଦିନ ପାଇଁ ଡେସ୍। ଚାଲନ୍ତୁ ଅପସନ୍ ଦେଖିବା। ଅପସନ୍ କେଉଁଟା ହେବ? ତା ବାପା ଚିରଦିନ ପାଇଁ ଦାଉ ସାଧିଲେ। ଦାଉ ସାଧିଲେ ମାନେ କ'ଣ? ପ୍ରତିଶୋଧ। ବାଟ ଭାଙ୍ଗିଲେ, ବାଟ ଭାଙ୍ଗିଲେ ମାନେ ଉପେକ୍ଷା କରିବା। କୁହୁଡ଼ି ପହଁରିବା ମାନେ ବୃଥା ପରିଶ୍ରମ। ଆଖି ବୁଜିଲେ, ଆଖି ବୁଜିଲେ ମାନେ କ'ଣ? ମୃତ୍ୟୁବରଣ କଲେ। ତା ବାପା ଚିରଦିନ ପାଇଁ ଆଖି ବୁଜିଲେ। ସେ ମୋ ସମ୍ପତ୍ତି ଉପରେ ଡେସ୍। ସେ ମୋ ସମ୍ପତ୍ତି ଉପରେ ଆଖି ପକେଇଲେ, ନଜର କରିବା, ଆଖି ରଖିଲେ, ଆଖି ବୁଲେଇଲେ। ୟାର ମାନେ କ'ଣ ହେବ? ସେ ମୋ ସମ୍ପତ୍ତି ଉପରେ ଆଖି ପକେଇଲେ। ଆଖି ପକେଇଲେ ମାନେ କ'ଣ? ଲୋଲୁପ ଦୃଷ୍ଟି ପକେଇଲେ। ଲୋଲୁପ ଦୃଷ୍ଟି ମାନେ କ'ଣ? ବିଷ ଦୃଷ୍ଟି, ଏଇ ଟାଇପ୍ର। ଓକେ। ଆଖି ବୁଲେଇଲେ ମାନେ କ'ଣ? ମୋଟାମୋଟି ଦେଖିଲେ। ଡିରେ ଦେଖନ୍ତୁ, ଆଖି ରଖିଲେ। ଆଖି ରଖିଲେ ମାନେ ଲକ୍ଷ୍ୟ ରଖିଲେ, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନାତିଟି ଆଈଙ୍କର ଡେସ୍ ହୋଇଛି। ଜପାମାଳି, କର ଛଡ଼ା, ଅନ୍ଦର ଲଉଣୀ ଆଉ ଗୋବର ଗଣେଶ। ଗୋବର ଗଣେଶ ମାନେ କ'ଣ? ମୂର୍ଖ। ଅନ୍ଦର ଲଉଡ଼ି ମାନେ କ'ଣ? ଅସହାୟର ସହାୟ। ନାତିଟି ଆଈଙ୍କର ଜପାମାଳି। ଜପାମାଳି ମାନେ କ'ଣ? ଅତି ପ୍ରିୟ। ନେକ୍ସଟ କ୍ୱେଶ୍ଚିନ୍, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଏଇ ରୂଢ଼ିର ଅର୍ଥ କ'ଣ? ଭୀଷଣ ଚିନ୍ତାରେ ପଡ଼ିବା, ସୁବିଧାରେ ପଡ଼ିବା, ମୁଣ୍ଡ ଉପରେ ତେନ୍ତୁଳିଆ ବିଛା ପଡ଼ିବା, ଘୋର ଅପରାଧ କରିବା। ୟାର ମାନେ କ'ଣ? ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ୟାର ମାନେ ହେଇଯିବ ଭୀଷଣ ଚିନ୍ତାରେ ପଡ଼ିବା। ଆଚ୍ଛା, କ୍ରିୟାହୀନ, କ୍ରିୟାଯୁକ୍ତ ଆଉ ତୁଳନାତ୍ମକ ରୂଢ଼ି, ୟାର ଟ୍ରିକ୍ ଜାଣିଛ? ଏମାନଙ୍କୁ କେମିତି ମନେ ରଖିବ, କେଉଁଟା କ୍ରିୟାହୀନ, କେଉଁଟା କ୍ରିୟାଯୁକ୍ତ ଆଉ କେଉଁଟା ତୁଳନାତ୍ମକ ରୂଢ଼ି, ୟାର ଟ୍ରିକ୍ ମୁଁ ଆଗକୁ କହିବି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ମୋ ଦେବା ରୂଢ଼ିର ଅର୍ଥ କ'ଣ? ମୋ ଦେବା ଏଇ ରୂଢ଼ିର ଅର୍ଥ କ'ଣ? ମୁହଁ ଦେଖେଇବା, ପ୍ରଶ୍ରୟ ଦେବା, ଚାରିଆଡ଼େ ବୁଲିବା, ମୁରବି ନ ମାନିବା। ମୋ ଦେବା, ମୋ ଦେବା ୟାର ମାନେ ହେଇଯିବ ପ୍ରଶ୍ରୟ ଦେବା। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ବତେଇ ଦେଲା ବୁଦ୍ଧି ମାଗି ଆଣିଲା ତିଅଣ, ଏଇ ଲୋକବାଣୀଟିର ଅର୍ଥ କ'ଣ? ବତେଇ ଦେଲା ବୁଦ୍ଧି ମାଗି ଆଣିଲା ତିଅଣ, ୟାର ମାନେ କ'ଣ ହେବ? କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା, ଉଭୟ କ୍ଷଣସ୍ଥାୟୀ, ଉଭୟ ସ୍ୱଭାବର୍ଦ୍ଧିକ, ମାଗିକି ଆଣିଥିବା ଜିନିଷ ଶୀଘ୍ର ସରିଯାଏ। କ'ଣ ହେବ? ବତେଇ ଦେଲା ବୁଦ୍ଧି ମାଗି ଆଣିଲା ତିଅଣ, ୟାର ମାନେ ହେଇଯିବ ଅପସନ୍ ସି, ଉଭୟ କ୍ଷଣସ୍ଥାୟୀ। ବତେଇ ଦେଇଥିବା ବୁଦ୍ଧି ସେଇଟା ରହିଥିବ କି? ସେଇଟା କ'ଣ ଅସ୍ଥାୟୀ, ସାଙ୍ଗେ ସାଙ୍ଗେ ପଳେଇବ। ମାଗି ଆଣିଥିଲା ତିଅଣ, ସେଇଟା ବି ରହିବ ସବୁଦିନ ପାଇଁ? ନାଇଁ, ଏଗୁଡ଼ାକ ସବୁ ଉଭୟ କ୍ଷଣସ୍ଥାୟୀ। ନେକ୍ସଟ କ୍ୱେଶ୍ଚିନ୍, ହାତ ଅଳସେ ନିଶ ବଙ୍କା, ଭାବ ସମ୍ପ୍ରସାରଣ କର। ହାତ ଅଳସେ ନିଶ ବଙ୍କା, ଏହାର ମାନେ କ'ଣ? ଅଧ୍ୟବସାୟ ସଫଳତାର ଚାବିକାଠି, ଆଳସ୍ୟ ସର୍ବନାଶ କରେ, ଅଳସୁଆ ଦୁଃଖ ପାଏ, ସବୁ କାମ ସହଜରେ ହୁଏ ନାହିଁ। କେଉଁଟା ହେବ? ହାତ ଅଳସେ ନିଶ ବଙ୍କା, ୟାର ମାନେ ହେବ ଅଳସୁଆ ଦୁଃଖ ପାଏ, ହଁ ନା ନାଇଁ? ତଳେ ପକେଇବା, ତଳେ ପକେଇବା ମାନେ କ'ଣ? ତଳେ ପକେଇବା, ଏଇ ରୂଢ଼ିର ଅର୍ଥ ହେଉଛି ଅମାନ୍ୟ କରିବା, ଉପେକ୍ଷା କରିବା, ତଳେ ପଡ଼ିଯିବା, ଯଶ ରଖିବା। ଯଶ ରଖିବା ମାନେ କ'ଣ? ସୁନାମ ଅର୍ଜନ କରିବା, ହଁ ନା ନାଇଁ? ଅମାନ୍ୟ କରିବା ନା ଉପେକ୍ଷା କରିବା, କ'ଣ ହେବ? ତଳେ ପକେଇବା, ତଳେ ପକେଇବା ମାନେ ହେଇଯିବ ଅମାନ୍ୟ କରିବା। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଅଧର୍ମ ଭୀତ ବଡ଼େ ବହୁତ ଗଲାବେଳେ ଯାଏ ଡେସ୍ ସହିତ। ଏଇଟା କ'ଣ ହେବ? ଅଧର୍ମ ଭୀତ ବଡ଼େ ବହୁତ ଗଲାବେଳେ ଯାଏ ସୁଦ, ସମୂଳ, ମୂଳ, ଜମା। କ'ଣ ହେବ? ଗଲାବେଳେ ଯାଏ ମୂଳ ସହିତ। ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ହଲିଲା ପାଣିରେ ଗୋଡ଼ ନ ଦେବା, ଏଇ ରୂଢ଼ିର ଅର୍ଥ କ'ଣ? ଗଣ୍ଡଗୋଳରେ ନ ପଶିବା, ଉପେକ୍ଷା କରିବା, ଗଣ୍ଡଗୋଳରେ ପଶିବା, ପାଣିରେ ଗୋଡ଼ ବୁଲେଇବା, ବୁଡ଼ାଇବା। କ'ଣ ହେବ? ହଲିଲା ପାଣିରେ ଗୋଡ଼ ନ ଦେବା, ଏଇଟା ହେଇଯିବ ଅପସନ୍ ଏ। ଦେଖନ୍ତୁ, ଏଇଠି ବି ଗଣ୍ଡଗୋଳ ରହିଛି, ଏଇଠି ବି ଗଣ୍ଡଗୋଳ ରହିଛି। ସାଙ୍ଗେ ସାଙ୍ଗେ ଦେଖିଲା ସାଙ୍ଗେ ସାଙ୍ଗେ ଠିକ୍ ମାରିଦେବ ନାହିଁ, ସବୁ ଅପସନ୍ ଭଲ ଭାବରେ ପଡ଼ିବ। ବୁଝିପାରିଲ? କେଉଁଠି ଗୋଡ଼ ପଶିବା, କେଉଁଠି ଗୋଡ଼ ନ ପଶିବା, ଏଇର ରହିଛି। ବୁଝିପାରିଲେ? ଏଇଟା ହେଇଯିବ ଗୋଡ଼ ନ ପଶିବା। ନେକ୍ସଟ କ୍ୱେଶ୍ଚିନ୍, ଶୋଇଲା ପୁଅର ଭାଗ ନାହିଁ। ଶୋଇଲା ପୁଅର ଭାଗ ନାହିଁ, ଏଇ ରୂଢ଼ିର ଅର୍ଥ କ'ଣ ହେବ? କର୍ମକୁଟ ଲୋକ ଜୀବନରେ ହାରିଯାଏ, ଶୋଇଥିବା ଲୋକଙ୍କୁ କିଛି ନ ଦେବା, ଘରେ ରହୁନଥିବା ଲୋକଙ୍କର ସମ୍ପତ୍ତିରେ ଭାଗ ନାହିଁ, କର୍ମ କରି ଆଉ କର୍ମ ନ କରି ଫଳକୁ ଆଶା କରିବା। ଏଇଟା କ'ଣ ହେବ? ଶୋଇଲା ପୁଅର ଭାଗ ନାହିଁ, ଏଇ ରୂଢ଼ିର ଅର୍ଥ ହେଇଯିବ କର୍ମକୁଟ ଲୋକ ଜୀବନରେ ହାରିଯାଏ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନଈ ସୁଅକୁ ବାଲିବନ୍ଧ। ନଈ ସୁଅକୁ ବାଲିବନ୍ଧ, ଏଇ ରୂଢ଼ିର ଅର୍ଥ ପ୍ରକାଶ କ'ଣ? ପଣ୍ଡୁର ପରିଶ୍ରମ, ବୃଥା ଚେଷ୍ଟା, ସତ ଚେଷ୍ଟା, ଉଭୟ ଏ ଓ ବି। କ'ଣ ହେବ? ନଈ ସୁଅକୁ ବାଲିବନ୍ଧ, ଏଇଟା ହେଇଯିବ ଅପସନ୍ ଡି, ଉଭୟ ହେଇଯିବ, ପଣ୍ଡୁର ପରିଶ୍ରମ, ବୃଥା ଚେଷ୍ଟା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ମନ ମାରିବା। ମନ ମାରିବା ମାନେ କ'ଣ? ଦୁଃଖ ପ୍ରକାଶ କରିବା, ଶୋଇ ପଡ଼ିବା, କେଉଁଟି ନୁହେଁ, ସୁଖ ପ୍ରକାଶ କରିବା। ମନ ମାରିବା, ମନ ମାରିବା ମାନେ କ'ଣ? ଦୁଃଖ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଦୁଃଖ ପ୍ରକାଶ କରିବା। ହାତ ଧରିବା, ଏଇ ରୂଢ଼ିର ଅର୍ଥ କ'ଣ? ବିବାହ କରିବା, ନେଉରା ହେବା, ହାତକୁ ମାଡ଼ି ବସି ଧରିବା, ଉଭୟ ଏ ଓ ବି। କ'ଣ ହେବ? ଅପସନ୍ ଡି ହେବ, ବିବାହ କରିବା ବା ତା ସହିତ ନେଉରା ହେବା। ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଦୁଇଟି ଯାକ। ମନ ଘର ଧରିବା, ଏଇଟା ପୁଣି ରିପିଟ୍ ହେଇଛି। ଏଇଟା କ'ଣ ହେବ? ଅସୁବିଧାରେ ପଡ଼ି ସଚେତନ ହେବା, ଅଭାବ ଅସୁବିଧାରେ ପଡ଼ି ସତର୍କ ହେବା, ଅପସନ୍ ଏ ହେବ। ମାଛିକି ମୋ ନ କହିବା, ଏଇ ରୂଢ଼ିର ଅର୍ଥ କ'ଣ? ଷ୍ଟାର୍ଟିଂରେ କରିଥିଲୁ, ଅପସନ୍ ବି ହେବ, ଖୁବ୍ ନିରୀହ। ନେକ୍ସଟ କ୍ୱେଶ୍ଚିନ୍, ମୁହଁ ବଢ଼େଇବା। ମୁହଁ ବଢ଼େଇବା, ଏଇ ରୂଢ଼ିର ଅର୍ଥ କ'ଣ ହେବ? ସୁବିଧା ଦେବା, ଅତି ସିଆଣିଆ, କଥା ଅନୁସାରେ କାମ କରିବା, ବଢ଼ିବାରେ ସାହାଯ୍ୟ କରିବା। ମୁହଁ ବଢ଼େଇବା, ମୁହଁ ବଢ଼େଇବା ମାନେ କ'ଣ? ମୁହଁ ବଢ଼େଇବା ମାନେ ହେଇଯିବ ସୁବିଧା ଦେବା, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଚାଲନ୍ତୁ ଏଇଠି ସେଇ ଟ୍ରିକ୍ ଦେଖିବା। ରୂଢ଼ି ଶବ୍ଦ କାହାକୁ କୁହାଯାଏ? ଆମେ ରୂଢ଼ି କହିଲେ କାହାକୁ ବୁଝିବା, ରୂଢ଼ି ବୋଲେ କେମିତି ଜାଣିବା ଆମେ? ଦେଖନ୍ତୁ, ରୂଢ଼ି କାହାକୁ କୁହାଯାଏ? Option A, B, C, D ରହିଛି, ଦେଖିବା। ଅପସନ୍ ଏରେ ଦେଖ, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ କରେ ତାକୁ ରୂଢ଼ି କୁହାଯାଏ କି? ନାହିଁ। ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ହଁ। ଅପସନ୍ ସିରେ ବି ଦେଖିନେବା, ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରେ, କୌଣସିଟି ନୁହେଁ, ଏଇଟା ତ ହେବନି, ଏଇଟା ବି ହେବନି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଓକେ, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କଲେ ତାକୁ ରୂଢ଼ି କୁହାଯାଏ। ରୂଢ଼ି କେତେ ପ୍ରକାର? ରୂଢ଼ି ତିନି ପ୍ରକାରର। ଓକେ, ରୂଢ଼ି ତିନି ପ୍ରକାରର।
କ'ଣ କ'ଣ? କ୍ରିୟାହୀନ, କ୍ରିୟାଯୁକ୍ତ, ତୁଳନାତ୍ମକ। ଓକେ, ଚାଲନ୍ତୁ ଏଇଠି ଦେଖିବା। ନେକ୍ସଟ ଅଛି କ୍ରିୟାହୀନ ରୂଢ଼ି କାହାକୁ କୁହାଯାଏ? ଏଟା ରହିଛି କ୍ରିୟାହୀନ, କ୍ରିୟାଯୁକ୍ତ, ଏଟାରେ ଜଣାପଡ଼ିଯିବ। ଦେଖନ୍ତୁ, ଯେଉଁ ରୂଢ଼ିର ପଦ ସହିତରେ କ୍ରିୟାପଦ ନଥାଏ ତାକୁ କ୍ରିୟାହୀନ ରୂଢ଼ି କୁହାଯାଏ କି? ଯେଉଁ ରୂଢ଼ିର ପଦ ସହିତରେ କ୍ରିୟାପଦ ଥାଏ ତାକୁ କ୍ରିୟାହୀନ ରୂଢ଼ି କୁହାଯାଏ କି? ଉଭୟ ଏ ଓ ବି। ତ କ'ଣ ହେବ? କ୍ରିୟାହୀନ। କ୍ରିୟାହୀନ ମାନେ ଯେଉଁଠି କ୍ରିୟାପଦ ନଥିବ, ନଥାଏ। ଯେଉଁ ରୂଢ଼ିର ପଦ ସହିତରେ କ୍ରିୟାପଦ ନଥାଏ ତାକୁ କ୍ରିୟାହୀନ ବୋଲି କୁହାଯାଏ। କ'ଣ? କ୍ରିୟାହୀନ। ଏଇଟା ହେଇଯିବ କ୍ରିୟାହୀନ, ଏଇଟା ହେଇଯିବ କ୍ରିୟାଯୁକ୍ତ। ଯେଉଁ ରୂଢ଼ିର ପଦ ସହିତରେ କ୍ରିୟାପଦ ଥାଏ ତାକୁ କ୍ରିୟାଯୁକ୍ତ କୁହାଯାଏ। ଏଇଠି ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କ୍ରିୟାହୀନ ରୂଢ଼ି? କ୍ରିୟାହୀନ ମାନେ ଯେଉଁଠି ଶେଷରେ ବା ନଥିବ, କ୍ରିୟାଯୁକ୍ତରେ ବା ଥିବ, କ୍ରିୟାଯୁକ୍ତରେ କ୍ରିୟାହୀନରେ ବା ନଥିବ ଲାଷ୍ଟରେ। ଓକେ, ଦେଖନ୍ତୁ ଏଇଠି ଅଛି କପାଳ ଖୋଲିବା। କ'ଣ ମାଗିଛି ସେ? କ୍ରିୟାହୀନ। କ୍ରିୟାହୀନ ମାନେ ବା ନଥିବ। ଦେଖିବା, କପାଳ ଖୋଲିବା, ଏଇଟା ତ ବା ଅଛି, ଏଇଟା ହେବ କ୍ରିୟାଯୁକ୍ତ। ପବନ ପରି ଧାଇଁବା, ଏଇଟା ବି ହେବ ନାହିଁ। ଉପରୋକ୍ତ ସମସ୍ତ, ଏଇଟା ତ ବିଲକୁଲ ହେବନି। ଅପସନ୍ ସିରେ ଦେଖନ୍ତୁ, ଏଇଠି ବା ଅଛି କି? କେଉଁଠି ବା ଅଛି? କ୍ରିୟାଯୁକ୍ତ ଅଛି ନାହିଁ। ତ ଏଇଟାରେ କ୍ରିୟାପଦ ନାହିଁ ଯେହେତୁ ଏଇଟା ହେଇଯିବ କ୍ରିୟାହୀନ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଅନ୍ଧର ଲଉଡ଼ି, ଅନ୍ଧର ଲଉଡ଼ି ମାନେ କ'ଣ? ଅସହ୍ୟର ଶୟ। କପାଳ ଖୋଲିବା ମାନେ କ'ଣ? କପାଳ ଖୋଲିବା ମାନେ କ'ଣ? ୟାର ମୋତେ କମେଣ୍ଟରେ ଜଣାଅ, କପାଳ ଖୋଲିବା ମାନେ କ'ଣ ହେବ? ବିରାଡ଼ି ଚିଙ୍କିବା, ବିରାଡ଼ି ଚିଙ୍କିବା ରୂଢ଼ିର ଅର୍ଥ କ'ଣ ହେବ? ଉପେକ୍ଷା କରିବା, ଚିନ୍ତିତ ହେବା, ବ୍ୟର୍ଥ ହେବା, ଅନୁକୂଳ ବିଗିଡ଼ିଯିବା। ବିରାଡ଼ି ଛିଙ୍କିବା ୟାର ମାନେ ହେଇଯିବ ଅପସନ୍ ଡି, ଅନୁକୂଳ ବିଗିଡ଼ିଯିବା। ଦୁଃଖ ଉପରେ ଦୁଃଖ, ଏହାର ଅର୍ଥ କ'ଣ? କପାଳ ଫାଟିବା, ଆ ବଳଦ ମତେ ବିନ୍ଧ, ବଜ ଉପରେ ନଳିତା ବିଡ଼ା, କଟା ଗାରେ ଚୂନ ଦେବା। ଦୁଃଖ ଉପରେ ଦୁଃଖ, ଏହାର ଅର୍ଥ ହେଉଛି ବଜ ଉପରେ ନଳିତା ବିଡ଼ା। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କ୍ଷଣ ଆଶ୍ରୟ। କ୍ଷଣ ଆଶ୍ରୟ ରୂଢ଼ିର ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଟେ? କ୍ଷଣ ଆଶ୍ରୟ ବାକୁ ବତା, ଅନ୍ଦର ଲଉଡ଼ି, ଅରକ୍ଷିତକୁ ଦଇବ ସାହା, ଆପଣା ସୁନା ଭେଣ୍ଡି। ଏଇଟା କ'ଣ ହେବ? ଏଇଟା ହେଇଯିବ ଅପସନ୍ ଏ, ବାକୁ ବତା। କ୍ଷଣ ଆଶ୍ରୟ ମାନେ କ'ଣ? ବାକୁ ବତା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭଲ ବେଳ ପଡ଼ିବା ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ? ଭଲ ବେଳ ପଡ଼ିବା ୟାର ମାନେ କ'ଣ? କପାଳ ଖୋଲିବା, ବିରାଡ଼ି କପାଳକୁ ଶିକା ଛିଣ୍ଡେଇବା, ଲଟେରୀ ଉଠିବା, କେଉଁଟି ନୁହେଁ। ଏଟାର କ'ଣ ହେବ? ଭଲ ବେଳ ପଡ଼ିବା ୟାର ମାନେ ହେଇଯିବ କପାଳ ଖୋଲିବା, ଅପସନ୍ ଏ ହେବ। ନଈ ନ ଦେଖୁଣୁ ଲଙ୍ଗଳା ହେବା, ଏହାର ଅର୍ଥ କ'ଣ? ନଈ ସୁଅକୁ ବାଲିବନ୍ଦ, ବାକୁ ବତା, ବିପଦ ନ ଆସୁଣୁ ସତର୍କ ହେବା, ନଛଡ଼ା ବନ୍ଧା। ଏହାର କ'ଣ ହେଇଯିବ? ନଈ ନ ଦେଖୁଣୁ ଲଙ୍ଗଳା ହେବା, ୟାର ଅର୍ଥ ହେବ ଅପସନ୍ ଡି, ବିପଦ ନ ଆସୁଣୁ ସତର୍କ ହେବା। ନେକ୍ସଟ କ୍ୱେଶ୍ଚିନ୍, ବୃଥା ସ୍ୱପ୍ନ। ବୃଥା ସ୍ୱପ୍ନ ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ି କ'ଣ? ଦିବା ସ୍ୱପ୍ନ, ଅଲଣା କଥା, ଉପର ଠାଉରିଆ, ଆକାଶ କୁସୁମ। ଏଇଟା କ'ଣ ହେବ? ବୃଥା ସ୍ୱପ୍ନ। ବୃଥା ସ୍ୱପ୍ନ କହିଲେ ଆକାଶ କୁସୁମ, ଅପସନ୍ ସି ହେବ। ମୁହଁ ଦେବା। ମୁହଁ ଦେବା କ'ଣ ହେବ? ଏଇଟା ବି ରିପିଟେଡ଼ ହେଇଛି। ମୁହଁ ଦେବା ଏହାର ରୂଢ଼ିଟିର ଅର୍ଥ ପ୍ରକାଶ କ'ଣ ହେଇଯିବ? ଅପସନ୍ ସି, ପ୍ରଶ୍ରୟ ଦେବା। ନେକ୍ସଟ କ୍ୱେଶ୍ଚିନ୍, ଗୋଡ଼ ଟେକି ବସିବା। ଗୋଡ଼ ଟେକି ବସିବା ୟାର କ'ଣ ହେବ? ଗାଲରେ ହାତ ଦେଇ ବସିବା। ଗାଲରେ ହାତ ଦେଇ ବସିବା ତ ଚିନ୍ତିତ ହେବା। ମୁଣ୍ଡରେ ହାତ ଦେଇ ରହିବା, ଗୋଡ଼ି ହୋଇ ଶୋଇବା, ପ୍ରସ୍ତୁତ ହୋଇ ରହିବା। ଗୋଡ଼ ଟେକି ବସିବା ମାନେ କ'ଣ? ପ୍ରସ୍ତୁତ ହୋଇ କ'ଣ? ପ୍ରସ୍ତୁତ ହୋଇ ରହିବା। ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ବାଟ ଭାଙ୍ଗିବା। ବାଟ ଭାଙ୍ଗିବା ଏଇ ରୂଢ଼ିର ଅର୍ଥ କ'ଣ ହେବ? ଘୃଣା କରିବା, ଅପେକ୍ଷା କରିବା, ବିରକ୍ତ ହେବା, ଉପେକ୍ଷା କରିବ। ଉପେକ୍ଷା କରିବା କ'ଣ ହେବ? ବାଟ ଭାଙ୍ଗିବା ୟାର ହେଇଯିବ, ବାଟ ଭାଙ୍ଗିବା ମାନେ ଅପସନ୍ ସି, ଉପେକ୍ଷା କରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଉଷୁନା ଧାନ ଗଜା ହେବା ରୂଢ଼ିଟିର ଅର୍ଥ ଲେଖ। ଆଖିରେ ଧୂଳି ଦେବା। ଆଖିରେ ଧୂଳି ଦେବା କ'ଣ? ଠକିବା। ଅନ୍ୟକୁ ପ୍ରତାରଣା କରିବା, ଏଇଟା ବି ହେବନି। ଅସମ୍ଭବ କଥା ସମ୍ଭବ ହେବା। କୁହୁଡ଼ି ପହରିବା ମାନେ କ'ଣ? ବୃଥା ପରିଶ୍ରମ।
ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍, ଉଷୁନା ଧାନ ଗଜା ହେବା। ମନ ଘର ଧରିବା। ମନ ଘର ଧରିବା ମାନେ କ'ଣ? ଏଇଟା ବି ଅସୁବିଧାରେ ପଡ଼ି ସଚେତନ ହେବା, ରିପିଟେଡ଼। ମିଛ କାନ୍ଦଣା ମାଛ କାନ୍ଦଣା, ଖୁସିରେ କାନ୍ଦିବା କି ନୁହଁ? ଆଉ ତିନୋଟି ଅପସନ୍ ଦେଖିବା। ଅନ୍ତରରେ କପଟ ଭରି ମୁହଁରେ ଦୁଃଖ ପ୍ରକାଶ କରିବା, ଦୁଃଖରେ କାନ୍ଦିବା, କେଉଁଟି ନୁହେଁ? କୁମ୍ଭୀର କାନ୍ଦଣା ବା ମାଛ କାନ୍ଦଣା, ଏହାର କ'ଣ ହେଇଯିବ? ଅନ୍ତରରେ କପଟ ଭରି ମୁହଁରେ ଦୁଃଖ ପ୍ରକାଶ କରିବା। ଭିତରେ କପଟ ଭରି ହେଇକି ମୁହଁରେ ଦୁଃଖ ପ୍ରକାଶ କଲେ କ'ଣ ହେବ? Option B. Mary ମୂଳ ଧାନୁଆ ରୂଢ଼ିଟିର ଅର୍ଥ ଉଲ୍ଲେଖ କର। ମେରି ମୂଳ ଧାନୁଆ, ଏଇଟା କ'ଣ ହେବ? ଅସଲ ଗଣ୍ଡିଆ, ପାକଳ ବୁଦ୍ଧି, କେଉଁଟି ନୁହେଁ, ସ୍ୱାର୍ଥପର। ଏଇଟା ହେଇଯିବ ଅପସନ୍ ଏ, ଅସଲ ଗଣ୍ଡିଆ। ନେକ୍ସଟ କ୍ୱେଶ୍ଚିନ୍, ମହାଦେବର ଖାଇ ସୋଦେବର ଗାଇବା, ଅତି ଚାଲାକ, କୃତଜ୍ଞର ସୂଚନା, ଖୁବ୍ ନିରୀହ, କ'ଣ ହେବ? ମହାଦେବଙ୍କର ଖାଇ, ଜଣଙ୍କର ଖାଇବ ଆଉ ଜଣଙ୍କର ଯାଇ ଗାଇବ, ୟାର ମାନେ କ'ଣ? କାହାକୁ ବୁଝାଉଛି? ଅପସନ୍ ବି, କୃତଜ୍ଞର ସୂଚନା। ନେକ୍ସଟ କ୍ୱେଶ୍ଚିନ୍, ମାଇପ ଆଗରେ ପାଇକପଣ କହିବାର ଯଥାର୍ଥତା କ'ଣ? ଦୁର୍ବଳ ଲୋକଙ୍କ ସମ୍ମୁଖରେ ବାହାସ୍ଫୋଟ ଦେଖେଇ ହେବା, ବୀରତ୍ୱ ପ୍ରଦର୍ଶନ କରିବା, କେଉଁଟି ନୁହେଁ? ଏହାର କ'ଣ ହେବ? ଅପସନ୍ ଏ, ମାଇପ ଆଗରେ ପାଇକପଣ, ଦୁର୍ବଳ ଲୋକଙ୍କ ସମ୍ମୁଖରେ ବାହାସ୍ଫୋଟ ଦେଖେଇବା। ନେକ୍ସଟ କ୍ୱେଶ୍ଚିନ୍, ବିଲେଇ ଆଖି ବୁଜି ଦୁଧ ପିଉଛି, ନିଜ ଚତୁରତା ଅନ୍ୟ ଆଖିରେ ଧରା ପଡ଼ିଯିବା। ବିଲେଇ ଦୁଧ ପିଇଲା ବେଳେ ଆଖି ବୁଜିଦିଏ, ଏହା ବିଲେଇର ଅଭ୍ୟାସ, କେଉଁଟି ନୁହେଁ? ଏଇଟାର କ'ଣ ହେଇଯିବ? ଅପସନ୍ ଏ, ନିଜ ଚତୁରତା ଅନ୍ୟ ଆଖିରେ ଧରା ପଡ଼ିଯିବା। ନେକ୍ସଟ କ୍ୱେଶ୍ଚିନ୍, ମୁରୁଖି ନ ପାରିବା ରୂଢ଼ିର ଅର୍ଥ କ'ଣ ହେବ? ମୁରୁଖି ନ ପାରିବା, ଦାନ ଦେବା, ସ୍ୱତଃ ପ୍ରବୃତ୍ତ ଭାବେ ନ ଦେବା, ଜମା ନ ଦେବା, କେଉଁଟି ନୁହେଁ? ଏହାର କ'ଣ ହେବ? ମୁରୁଖି ନ ପାରିବା, ଏହାର ହେଇଯିବ ଅପସନ୍ ବି, ସ୍ୱତଃ ପ୍ରବୃତ୍ତ ଭାବେ ନ ଦେବା। କାଠିକର ପାଠ, ଏହାର ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ ମୋତେ କମେଣ୍ଟରେ ଜଣାଇବ। ଓକେ, ସୋ ଏଇଟା ଥିଲା ରୂଢ଼ି ଓ ଲୋକବାଣୀ ଉପରେ କ୍ୱେଶ୍ଚିନ୍ ଆନ୍ସର୍। ୟାର ଆନ୍ସର୍ ମୋତେ କମେଣ୍ଟରେ ଜଣାଇବ। ଓକେ, ଆଉ ତୁମ ସାଙ୍ଗମାନଙ୍କୁ ସେୟାର କରିଦେବ ଯେଉଁମାନେ ଏଇ ଚ୍ୟାନେଲରେ ନୂଆ ବା ନୂଆ ଭିଜିଟ୍ କରୁଛନ୍ତି। ତ ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଥାନ୍ତୁ। ଓକେ, ସୋ ରହିଲି, ଜୟ ଜଗନ୍ନାଥ।